ସରକାରୀ ରାସ୍ତା ଅବରୋଧକୁ ନେଇ ତହସିଲରେ ଅଭିଯୋଗ। ଯାଜପୁର ଜିଲ୍ଲା ବରି ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ସଇସଣ୍ଡା ହରିପୁର ଗ୍ରାମରେ ଏକ ସରକାରୀ ରାସ୍ତାକୁ ଜବରଦଖଲ କରି ଘର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଜାଣିବାକୁ ପାଇଥିଲେ ଯେ ସେହି ଗ୍ରାମର ସ୍ୱର୍ଗତ ନିତ୍ୟାନନ୍ଦ ଜେନାଙ୍କ ପୁଅମାନେ ସରକାରୀ ରାସ୍ତା ଉପରେ ଜବରଦସ୍ତ ଘର କରିଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଗମନାଗମନରେ ଅନେକ ଅସୁବିଧା ହେଉଛି। ଏ ଘଟଣାର ସମାଧାନ ପାଇଁ ଉଭୟ ପକ୍ଷ ବରି ରାମଚନ୍ଦ୍ରପୁର ଥାନାରେ ସମାଧାନ ପାଇଁ ସତ୍ୟପାଠ କରିଥିଲେ। ତହସିଲଦାର ମଧ୍ୟ ସରକାରୀ ଅମିନ, ଆର୍ଆଇ, ପୋଲିସ ପ୍ରଶାସନଙ୍କ ସମ୍ମୁଖରେ ମାପଚୁପ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ତେବେ ବୁଧବାର ସକାଳେ 10 ଘଟିକା ସମୟରେ ତହସିଲ ପକ୍ଷରୁ ମାପଚୁପ ହୋଇଥିଲା। ମାପଚୁପ ବେଳେ କେତେକ ଅସାଧୁ ଲୋକ ବିଶୃଙ୍ଖଳା ଉପୁଜାଇଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।